ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ହଳଦୀ ପତ୍ର ପିଠା ବନେଇବାକୁ
ପ୍ରଥମେ ବିରି ଚାଉଳ ବତୁରେଇ ଦେଇଥିଲି। ବିରି ଅଛି,
ଗୋଟେ ଡବା ବିରି ଅଛି, 2 ଡବା ଚାଉଳ ଅଛି। ତାକୁ ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ରାତିରେ ବାଟିକି ରଖିଦେଇଥିଲି ଭଲ ଭାବରେ। ପାଣି ବେଶୀ ନାହିଁ, କମ୍ ପାଣି ଦେଇକି ବାଟିକି ରଖିଦେଇଥିଲି। ଆଉ ତାକୁ ପୁରା ରାତି ସାରା ଛାଡ଼ି ଦେଇଥିଲି। ସକାଳୁ ଏଇଟା ପିଠା ବନୁଛି। ଏଠି ପୁର ରେଡ଼ି କରିଦେଇଛି। ପୁରରେ ମୁଁ ନେଇଛି ନଡ଼ିଆ, ଗୁଡ଼, ଅଳେଇଚ, ଲବଙ୍ଗ ଆଉ ଟିକେ ଅଦା ପଡ଼ିଛି, ଟିକେ କାଜୁ କିସମିସ୍ ପକେଇକି ତାକୁ ଭଲ ଭାବରେ ଗୋଟେ ଗୁଡ଼ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ଏବେ ବେଟରରେ ଟିକେ ଲୁଣ ପକେଇ ଦେଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ବେଟରଟା ବହୁତ ହି ବଢ଼ିଆ ଫୁଲିଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ମୁଁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇ ଦେଇଛି, ଧୋଇ ଦେଇକି ସଫା ପୁରା କରିଦେଇଛି। ଏବେ ସେଥିରେ ବେଟର ପକାଇବା। ଦେଖନ୍ତୁ କେମିତି ପକାଇବା। ହାତରେ ହିଁ କରିବା, ହାତରେ କଲେ ଭଲ ହେବ। ଏବେ ଅଳ୍ପ ଅଳ୍ପ ଦେଇ ଦେଇକି ତାକୁ ଚାରିଆଡ଼େ କରିଦେବା। ତାପରେ ଏବେ ମଝିରେ ପୁର ଦେଇଦେବା। ପୁର ଟିକେ ବେଶୀ କରିକି ନେବା, ଆଉ ଭଲ ଲାଗେ ବେଶୀ ଟିକେ ପୁର ଦେଲେ ପିଠାରେ। ତାପରେ ଏବେ ପୁର ଦେଇ ସାରିଲା ପରେ ତାକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ବନ୍ଦ କରିଦେଲେ। ଏବେ ସବୁତକ ଏମିତି ବନେଇଦେବା, ତାପରେ ଯାଇକି କରିବା। ଦେଖନ୍ତୁ, ମୁଁ ଏଠି ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚରେ ପାଣି ଦେଇ ଦେଇଛି ପ୍ରଥମେ। ତାପରେ ଏଇଠି ଗୋଟେ ଚାଉମିନ ଛଙ୍କା ନେଇଥିଲି, ଆଉ ସେଥିରେ ପାଣି ଫୁଟିଲା ପରେ ତାକୁ ଦେଇ ଦେଇଥିଲି। ଏବେ ସେଥିରେ ଯେଉଁ ବନେଇକି ରଖିଥିଲେ ପିଠା, ସେଥିରେ ଏବେ ଦେବା। ପୁରା ଆସ୍ତେ ଆସ୍ତେ ଦେବା। ପାଣିଟା ବହୁତ ହି ଗରମ ଅଛି, ତେଣୁକରି ଧୀରେ ଧୀରେ ଏବେ ଗୋଟେ ଗୋଟେ କରିକି ଥୋଇବା। ଦେଖନ୍ତୁ, ପୁରା ଧୀରେ ଧୀରେ ଗୋଟେ ଗୋଟେ ଦେଇଦେବା। ଯେତିକି ଜାଗା ଧରିବ ସେତିକି ହିଁ ଦେବା, କଭର୍ କରିବାକୁ ସୁବିଧା ହେବ। ଦେଖନ୍ତୁ, ହେଇଗଲା। ସବୁତକ ମୁଁ ଏବେ ଦେଇ ସାରିଲିଣି। ଆଉ ଏବେ ତାକୁ କଭର୍ କରିଦେବା 15-20 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍ ଭିତରେ ପିଠା ପୁରା ଭଲ ଭାବରେ ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି।